ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ERCP ପ୍ରଣାଳୀ ଅଛି, ସେଇଟା ତ ହେବ। ଯେଉଁ ଆମର ଭିତରେ ଛଡ଼ା ଯାଇଥିଲା ପାଇପ୍, ତ ସେଇଟା ଆଜି ବାହାରି ପଡ଼ିବ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମର ହେଲା ପରେ ସେ ବହୁତ ହି ଫ୍ରି ହେଇଯିବେ। ଯେଉଁ ଟିକେ ଟିକେ ପେନ୍ ଥିଲା, ସେଇଟା ବି ପୁରା କମ୍ପ୍ଲିଟ୍ ହେଇଯିବ, କ୍ଲିୟର୍ ହେଇଯିବ। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ହସ୍ପିଟାଲରେ, ସପ୍ତଗିରି ନର୍ସିଂ ହୋମ୍ ଏଇଟା। ତ ଆମର ଯେଉଁ ଅଛନ୍ତି ଗ୍ୟାଷ୍ଟ୍ରୋଲୋଜି ସ୍ପେଶାଲିଷ୍ଟ ପ୍ରଭାତ ପାଣିଗ୍ରାହୀ ସାର୍, ସିଏ ହିଁ ବାହାର କରିବେ। ଷ୍ଟାର୍ଟିଂରେ ସିଏ ହିଁ ଚେକଅପ୍ କରୁଥିଲେ। ତ ଆସି ପହଞ୍ଚି ଯାଇଛି, ତ କ୍ୟୁରେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କରାଯିବ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେଇ ହସ୍ପିଟାଲ ଯେଉଁଠି ଆମର ଚେକଅପ୍ ସରିଲା। ଆଉ ବର୍ତ୍ତମାନ ଆମେ ଏବେ ଯିବା, ଆମର ଯେଉଁ ଇଣ୍ଡୋସ୍କୋପି କରିକି ପାଇପ୍ଟା ଯେଉଁ ବାହାର କରାହେବ, ତ ସେଇଟା ଆମର ବାଲାଜୀରେ ହେବ, ବାଲାଜୀ ଡାଇଗ୍ନୋଷ୍ଟିକ୍ ଯେଉଁଟା ଅଛି। ତ ଆମର ହସ୍ପିଟାଲଠୁ ରହିଛି ଅଳ୍ପ ମାତ୍ର, ପାଖାପାଖି 250 ମିଟର ହେବ। ତ ସେଥିପାଇଁ ଆମେ ଚାଲିକିନା ଯାଉଛୁ। ଡକ୍ଟର କହିଛନ୍ତି ଯେ ଯଦି ବା ଭିତରେ କାଢ଼ିଲା ପରେ ଯଦି ବା ବାଇଚାନ୍ସ ଆମର ବ୍ଲିଡ଼ିଂ ହେବ, ତାହେଲେ ଆମ 2 ଦିନ ରହିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ 2 ଦିନ ହେଲା ଭଳି ସାମାନ, ମୁଁ ଅର୍ଜେଣ୍ଟ ଏମର୍ଜେନ୍ସି ସାମାନ କିଛି ମୁଁ ନେଇକି ଆସିଛି। ବର୍ତ୍ତମାନ ଯାଉଛୁ ଆଉ ଆଶା କରୁଛୁ ଯେ ବହୁତ ହି ଭଲରେ ହେଇଯାଉ ଆମର। 2 ଦିନ ରହିବା ବି ବହୁତ, ମାନେ ହସ୍ପିଟାଲରେ ତ ରହିବା ଜାଣିଥିବେ, ବହୁତ ହି କଷ୍ଟକର ହେଇଥାଏ। ତ ସେଥିପାଇଁ ଭଗବାନଙ୍କୁ ପ୍ରେୟର କରୁଛି, ଭଲରେ ଭଲରେ ଆମର କାମ ହେଇଯାଉ। ତ ପାଖାପାଖି ଆମେ ଆସି ପହଞ୍ଚିଗଲେଣି ଫ୍ରେଣ୍ଡସ୍। ଯେଉଁଟା ଆମର ସର୍କଲ୍ ଦେଖାହେଉଛି ଫ୍ରଣ୍ଟରେ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛେ ପାଖାପାଖି। ବହୁତ ହି ଖୁସି ବି ଅଛି ଯେ ବାହାର କଲା ପରେ ଫ୍ରି ହେଇଯିବେ, ଆଉ ମନରେ ଡର ବି ଗୋଟେ ଦୃଷ୍ଟିରୁ ଅଛି ଯେ କେମିତି ବାହାର କରିବେ କ'ଣ। ଦେଲାବେଳେ ତ ନିଶାଟା ଆମର ଦେଇକିନା ଦିଆ ହେଇଥିଲା, କିନ୍ତୁ ବାହାର କରିଲା ବେଳେ ନିଶା ଦେବା ଦରକାର ନାହିଁ କହିଛନ୍ତି ଡକ୍ଟର, ନର୍ମାଲି ବାହାର କରିଦେବେ। ତ ଆମେ ଆସି ପହଞ୍ଚି ଯାଇଛେ। ମୋର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ମୁଁ ଦେଖାଉଛି ଠିକ୍ସେ ଦେଖିପାରୁଥିବେ, ବାଲାଜୀ ଡାଇଗ୍ନୋଷ୍ଟିକ୍ ରିସର୍ଚ୍ଚ ସେଣ୍ଟର ଆମର ଏଇଠି ବାହାର କରାହେବ। ସାର୍ ଆମର ଯେହେତୁ ଚେକଅପ୍ ସରିଛି, ତ ସାର୍ ଫୋନ୍ କରି ଆମର କ୍ୟୁରେ ଆମର ଅଛୁ, ଆସିଛୁ ଏବେ, କିନ୍ତୁ ଆମ ନମ୍ବର ଆଗରୁ ଲାଗିଛି ଏଠି। ବର୍ତ୍ତମାନ ଯିବା ଆମର ସେକେଣ୍ଡ। ତ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଫ୍ଲୋରରେ ଆସି ପହଞ୍ଚି ଯାଇଛୁ। ଆସି ବସିଛନ୍ତି। ହାତରେ ଦେଖିପାରୁଥିବେ ଆପଣମାନେ, ତାଙ୍କର ମେଡ଼ିକେଟଟା ଲଗା ହେଇଛି, କାହିଁକିନା ଯଦି ବା ଏମର୍ଜେନ୍ସିରେ ଆମର ବ୍ଲିଡ଼ିଂ ହେଇପାରେ, ଏଠି କରାହେବ ଏଣ୍ଡୋସ୍କୋପିଟା। କଲାବେଳେ ଯଦି ବା ଆମର ବାଇଚାନ୍ସ ବ୍ଲିଡ଼ିଂ ହୋଇଯାଏ, ତ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଥାଏ ପ୍ରୋସେସଟା କରିହେବ ଜଲ୍ଦି। ଆଉ ସେଥିପାଇଁ ତାଙ୍କର ମେଡ଼ିକେଟଟା ଲଗା ହେଇଛି ଆଉ ଲାଗିଥିବ ବି କରାହେଲା ପର୍ଯ୍ୟନ୍ତ, ଠିକ୍ ହେବା ପର୍ଯ୍ୟନ୍ତ ଲାଗି ରହିବ। କଲା ପରେ ହିଁ ଜଣାପଡ଼ିବ କ'ଣ ହେଉଛି। ଦେଖିପାରୁଥିବେ କେତେ ଗହଳି ବି ଅଛି। କ'ଣ କହୁଛନ୍ତି ତାଙ୍କେ, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ପୁରା 15 କିଏ ଅଛନ୍ତି? ଦ୍ରୌପଦୀ ସାହୁ, ଦ୍ରୌପଦୀ ସାହୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ପାଇପ୍ଟା ଆମର ବାହାର କରାହେଲା। ଆମର ଏଣ୍ଡୋସ୍କୋପି ଭଲରେ, ବହୁତ ହି ଭଲରେ ହେଇଛି। ମୁଁ ବି ଯାଇଥିଲି ଭିତରକୁ। ଆଉ ବାହାର କଲା ପରେ ଦେଖିପାରୁଥିବେ ଆପଣ, ପାଟି ପଟରୁ ବାହାର କରାହେଇଛି। ବହୁତ ହି ଖୁସି ଅଛନ୍ତି। ଆଉ ଆମର ଯେଉଁଟା ଥିଲା ଯେ ମନରେ ଭୟ ଯେ ଏଇଟା ବାହାର କଲାବେଳେ କେଉଁଠି ବି ବାଜିକିନା ବ୍ଲିଡ଼ିଂ ହେଇପାରିବ, ଦେଖିପାରୁଥିବେ ଇଏ ପୁରା ଷ୍ଟ୍ରେଚେବଲ୍ ଅଛି। ଆଉ ଆମର ପାଟି ପଟରୁ ବାହାର ହେଇଛି। ଭାବିପାରୁଥିବେ ଯେ କେତେ ଛୋଟ ଆମର ଜାଗାରେ କେତେ ବଡ଼ ପାଇପ୍ଟା ଗୋଟେ ଥିଲା। ଆଉ ବହୁତ ହି ଖୁସି ଅଛି ଯେ ବହୁତ ହି ଭଲରେ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଯାଇକିନା ମେଡ଼ିକେଟଟା ଆମର ବାହାର କରିଦେବା ଡକ୍ଟର ପାଖକୁ ଯାଇକିରି। ଆଉ ଡକ୍ଟରଙ୍କଠୁ ପରମିସନ୍ ନେଇକି ମେଡ଼ିସିନ ବି କିଣି ନେବା। ତ ଆମେ ବହୁତ ହି ଖୁସି ଅଛୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଶେଷରେ ଆମର ଅପେକ୍ଷାର ଅନ୍ତ ଘଟିଛି ଆଉ ଆମର ମେଡ଼ିକାଲ କାମ ଫାଇନାଲି ଆଜି ପୁରା ସରିଲା। ଆଉ ଡକ୍ଟର ବି କହିଛନ୍ତି କିଛି ରହିବା କିଛି ଦରକାର ନାହିଁ, ବହୁତ ହି ଭଲରେ ହେଇଛି। ତ ଯେକୌଣସି ଅସୁବିଧା ହେଲେ ଆସିକି ଦେଖା କରନ୍ତୁ। ଆଉ ସେଥିପାଇଁ ତ ଚାଲନ୍ତୁ ଆମେ ଘରକୁ ଯିବା, ଘରେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଘରେ। ଆଉ ମେଡ଼ିକାଲ କାମ ଆଜି ଆମର ପୁରା କମ୍ପ୍ଲିଟଲି ସରିଗଲା। ତ ଚାଲନ୍ତୁ ଦେଖିବା, ମାମି ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ପାଇପ୍ ଦେଖିବେ କେଉଁଟା ଦିଆ ହେଇଥିଲା ଆମର। ଦେଖେଇବା ମମିକୁ।
ହୁକରେ ଲଗେଇ ଦିଟା।
ଏଟା ଦବ କେତେ ବିଚାର ଦେଇଥିବେ ଯେ।
ଏଇଟା କୁଆଡ଼େ ଧାର କୁଆଡ଼େ ବାଜିଯିବ ବୋଲେ କଟିଯିବ। ଏଇଟା ଝିକିଲା ବେଳକୁ କୁଆଡ଼େ ବାଜିଗଲେ ବ୍ଲିଡ଼ିଂ ହେଇଯିବ ରହିବାକୁ ବୋଲି ଡକ୍ଟର କହିଥିଲା।
କହୁଛନ୍ତି। ଓହୋ।
ଏମିତି ଏଇଟା ଗୋଟେ ଲଗେଇ ଟାଣିଲା ନା, ଏ ଧାର ଯଦି କୁଆଡ଼େ ବାଜିଯିବ ବୋଲେ ବ୍ଲିଡ଼ିଂ ହେଇଯିବ।
ଖସିଗଲା ବୋଲି ସେ ଜାଣିଦେଲା ଖସିଗଲା ବୋଲି।
ତା କ୍ୟାମେରା ଦଉଛି ଆଉ।
ଓହୋ, କ୍ୟାମେରାରେ।
ଶୋଇକିରି ଉଠିଲେ ତ ଟିକେ ଭୁଲି ଯାଉଛନ୍ତି, ଅନ୍ୟ ମନସ୍କ ଅଛନ୍ତି।
ଓହୋ, ପାଇପ୍ରେ ହଁ, ଲାଇଟ୍ଟା।
ଲାଇଟ୍ କ୍ୟାମେରା।
ଏତେ ବଡ଼ ପାଇପ୍ ଦିଆହେଇଥିଲା ଆମର, ଦେଖନ୍ତୁ।
ସେ କେବଳଟା ଇଏ ଭିତରେ ପୁରେଇଥିଲା, ଆଉ ଗୋଟେ ଝିକି ଦେଲକୁ ତାର।
ତ ବାପା ବି ଆସିଯାଇଛନ୍ତି ଦେଖିବା ପାଇଁ କେମିତି ବାହାରିଲା କ'ଣ। ସୁନା ଆମର ଶୋଇପଡ଼ିଥିଲା, ଉଠିକି ଦେଖୁଛି।
କହୁନ।
ମମି କ'ଣ କହିବା ପାଇଁ?
ହାଏ, ଜୟ ଜଗନ୍ନାଥ। ଆଜି ମୁଁ ଟିକେ ଖୁସି ଅଛି। ଖୁସି ଏତିକି ଯେ, ଖୁସି ସେମିତି କିଛି ନାହିଁ, ମାତ୍ର ଭଗବାନଙ୍କୁ ଗୋଟେ ନିବେଦନ କରୁଛି, ଜଗନ୍ନାଥଙ୍କୁ, ଯେ ଏତିକିରେ ପିଲାମାନଙ୍କର କଷ୍ଟଟା କମ୍ କରନ୍ତୁ। ଆଉ ବାକି ଯାହା କଷ୍ଟ ହେବ ଆମ ପାଇଁ ହେଲେ ଚଳିବ। କାହିଁକି ଆମର ତ ୱାନ୍ ଥାର୍ଡ଼ ବୟସ ଅତିକ୍ରମ ହେଇଗଲାଣି ନା, ସେଇଥିପାଇଁ ବୋଲିକି। ଆଉ ପିଲାମାନଙ୍କର ଜୀବନରେ ତାଙ୍କେ ତ ଆହୁରି ଲାଇଫ୍ ସାରା ମାନେ ଷ୍ଟ୍ରଗଲ୍ କରି କରିକି ଚାଲିବା ପାଇଁ ପଡ଼ିବ ଜୀବନରେ ବଞ୍ଚିବା ପାଇଁ। ତ ଶରୀରରେ ଷ୍ଟ୍ରଗଲ୍ ନ କରିବା ପାଇଁ ବୋଲି ଭଗବାନଙ୍କୁ ମୁଁ ନିବେଦନ କରୁଛି, ସେତିକି ଏକା।
ହ୍ୟାଲୋ ସାଙ୍ଗମାନେ, ଆଜି ଯାଇଥିଲି, ଲାଷ୍ଟ ଅପରେସନ୍ ଥିଲା। ସକାଳେ ଯାଇଥିଲି, ପୁଣି ଜଲ୍ଦି ପଳେଇ ଆସିଲି। ଏଣ୍ଡୋସ୍କୋପି ଦ୍ୱାରା ଆମର ଗୋଟେ ଅପରେସନ୍ ହେଲା। ପାଇପ୍ ପାଟି ପଟୁ ଗୋଟେ ଷ୍ଟ୍ରିମ୍ ବାହାର କରାହେଲା। ଯାଇଥିଲି ସକାଳୁ ସକାଳୁ। ଡକ୍ଟର ଯେଉଁ ପାଇପ୍ ଢାଳିଥିଲେ ପେଟ ଭିତରେ, ସେ ଭାରି ସହଜରେ କାଟିଦେଲେ। ଭାରି କଷ୍ଟ ହେଇଛି। ସେ ଡକ୍ଟର ଯେଉଁ ଗେଞ୍ଜିକି ବାହାର କରୁଛି, ସେଠି ଭାରି କଷ୍ଟ ହେଇଛି। ସରିଲା, ଆସିଲୁ ବର୍ତ୍ତମାନ ଘରକୁ। ମେଡ଼ିକାଲ କାମ ସରିଲା। ଆମେ ପୁଣି ସଣ୍ଡେରେ ଯିବୁ, ବେଙ୍ଗଲୁରୁ ବାହାରି ଯିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ
No, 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 no.
2 ମାସ ହେଲାଣି ପାଖାପାଖି ବହୁତ ହଇରାଣ ହେଇସାରିଛୁ। ଆଉ ଇଏ ଆମର ଦେଖନ୍ତୁ, ଫାଷ୍ଟ ଫାଷ୍ଟରେ ବହୁତ ଟିକେ ହେଲ୍ଦି ଥିଲେ, ଏବେ ବହୁତ ହି ପତଳା ହେଇଯାଇଛନ୍ତି। ବହୁତ କଷ୍ଟ ପାଇଲେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆଉ ବିନା କଷ୍ଟରେ ହସ ଖୁସିରେ ଜୀବନ ବିତୁ ଆମର। ଆଉ ଆପଣମାନଙ୍କ ଆଶୀର୍ବାଦ, ତା ସହିତ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ବି ଦରକାର।
ସୁନା ଆମର ଉଠି ପଡ଼ିଲା।
ତ ବହୁତ କଷ୍ଟ ହେଇଛି ଆମର, ତଥାପି ବି ଖୁସିରେ ରହିବା ପାଇଁ ପଡ଼ୁଛି। ଆଉ ଆଶା କରୁଛି କି ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ତା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବହୁତ ଖୁସି ଅଛି ଆଜି।
ସୁନା। ସୁନା ଉଠିଲା।
ମେଡ଼ିକାଲରେ ଲାଷ୍ଟ ଦିନ ହେଇଯାଇଛି ଆଜି ଆମର। ଆଶା କରିବି କି ଆଗକୁ ଏଇଭଳିଆ ଅସୁବିଧା କିଛି ନ ହଉ। ବହୁତ ହି ହେଲ୍ଦି ଜୀବନ ବିତେଇବାକୁ ଚାହୁଁଛୁ। ଆଉ ତ ଆପଣମାନେ ବି ଭଲସେ ଖାଇବା ପିଇବା ଠିକ୍ କରନ୍ତୁ, ଆଉ ତା ସହିତ ନିଜର ଅଧିକା ଟିକେ ଧ୍ୟାନ ରଖନ୍ତୁ। ଆଉ okay, take care, bye bye, ଜୟ ଜଗନ୍ନାଥ।